ଭାରତ ବର୍ଷରେ ଯଦି ଦେଖିବା, ଭାରତ ବର୍ଷରେ କ'ଣ ହୁଏ? ଭାରତରେ ଯଦି କୌଣସି ଡେଭଲପମେଣ୍ଟ କରିବାର ଥିବ, କିଛି ବ୍ୟୁରୋକ୍ରାଟ୍ସଙ୍କୁ ଆମେ ବିଦେଶ ପଠେଇ ଦିଏ। ସେମାନେ 7-8 ଦିନର ବିଦେଶ ଗସ୍ତ କରନ୍ତି, ତାପରେ ପୁଣି ତାଙ୍କର ଫେରି ଆସନ୍ତି। ସରକାରୀ ପଇସାରେ ଯାଆନ୍ତି, ସରକାରୀ ପଇସାରେ ଫେରି ଆସନ୍ତି। କିଛି ଗୋଟେ ଡେଭଲପମେଣ୍ଟ ଷ୍ଟାର୍ଟ କରନ୍ତି, ପୁଣି ଆଉ କିଛି ଦିନ ପରେ ସେ ଡେଭଲପମେଣ୍ଟଟା ୱେଷ୍ଟ ଗାର୍ବେଜକୁ ପଳେଇ ଯାଇଥାଏ। ଆପଣଙ୍କ ମତରେ ଆମେ ଏକ୍ସପିରିଏନ୍ସକୁ ଅଧିକା ଇମ୍ପୋର୍ଟାନ୍ସ ଦେବା ଦରକାର ନା ଡିଗ୍ରୀକୁ ଅଧିକା ଇମ୍ପୋର୍ଟାନ୍ସ ଦେବା ଦରକାର?
ଭଲ କ୍ୱେଶ୍ଚିନ୍। ଯଦି ଦେଖିବେ, ଯେଉଁ କହିଲେ ଆମ ପ୍ରଶାସନିକ ଅଧିକାରୀମାନେ ବାହାରକୁ ଯାଉଛନ୍ତି କିଛି ଦେଶ ଦେଖିକି, ଭଲ ଭଲ step. I personally welcome this step କି ଜ୍ଞାନ ଆହରଣ କରିବା କେଉଁଠୁ ବି ଆମେ ନେଇପାରିବା। ଯଦି ଯାଉଛନ୍ତି ବାହାରକୁ କିଛି ଦେଖିବା ପାଇଁ, ଶୁଣିଥିଲି ମଝିରେ ସିଙ୍ଗାପୁର ଯାଇଥିଲେ କିଛି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ, ୟୁରୋପ ଯାଇଥିଲେ, ଭଲ କଥା। ବଟ୍ ଇମ୍ପ୍ଲିମେଣ୍ଟ କେଉଁଠି ହେଇଛି? ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି କି କିଛି ଜିନିଷ ଯେଉଁ ପ୍ରୋଜେକ୍ଟ ହେଉଛି, ଆନ୍ତରିକତା ସହିତ କରିବା ଜରୁରୀ, ଭୋଟ ପାଇଁ ନୁହେଁ। ଭୋଟ ସେଣ୍ଟ୍ରିକ୍ ହେଲେ କାମ ସେମିତି ଅଧାରେ। ଯଦି ଗୋଟେ ଛୋଟ ଉଦାହରଣ ଦେବି।
ଆପଣ ଯେତେବେଳେ ବାର ବାର ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସୁଛନ୍ତି, ଗୋଟେ ଜିନିଷ ତ ନିହାତି ଦେଖୁଥିବେ। ଗୋଟେ ଥର ଖୋଳା ହେଇକି ପୋତା ହେଇଥିବ, ଆଉ ଥରେ ଆଉ ଗୋଟେ ଖୋଳା ହେଇକି ପୋତା ହେଇଯାଇଥିବ। ଏ ପରିବର୍ତ୍ତନ ତ ଆପଣ ସବୁବେଳେ ହିଁ ଦେଖିବାକୁ ପାଉଥିବେ।
କେବେ ବଦଳିବ ସେ କ୍ୱେଶ୍ଚିନ୍ ମୋର ବି। ବଟ୍ ଯେମିତି ଦେଖିଥିଲେ, କମ୍ପାରିଜନଟା ଆମ ପାଇଁ ଟିକେ ବେଶୀ, ସ୍ପେଶାଲି ମୋ ପାଇଁ ବେଶୀ ଇଜିଲି ଆଇଡେଣ୍ଟିଫାଏବଲ୍, because ମୁଁ ବହୁତ ଜାଗା ଯାଉଛି, ବହୁତ ଜାଗା ବୁଲୁଛି। ତ ଆମର ଗୋଟେ ମାନେ ମଣିଷ ଗୋଟେ ପ୍ରକୃତି, ଯଦି ଆମେ ଗୋଟେ ଜାଗାକୁ ଯାଏ, ଗୋଟେ ଜାଗା ଦେଖେ, ସବୁବେଳେ କମ୍ପେୟାର କରେ କି ଏଇଟା କେମିତି, ସେଟା। ଆଉ କମ୍ପାରିଜନ୍ ଭଲରେ ହେବା ଭଲ କଥା, କିଛି ଖରାପ ନୁହେଁ। ଦେଖିଲେ, ଶିଖିଲେ, ଇମ୍ପ୍ଲିମେଣ୍ଟ କ'ଣ କଲେ, ସେଇଟା ହେଉଛି ମୋର କ୍ୱେଶ୍ଚିନ୍।